ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ କିଶୋରୀ ବାଳିକାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକଜୁଟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କର୍ମକର୍ତ୍ତାଙ୍କ ସହାୟତାରେ କିଶୋରୀ ବାଳିକାମାନଙ୍କୁ ନେଇ ବାଲ୍ୟ ବିବାହ ଓ କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଟଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଟଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ପ୍ରତିମା ଗୁଡ଼ିଆ, ଶିକ୍ଷକ ଶିଶିର କୁମାର ବରାଳ, ବିଶ୍ୱେଶ୍ୱର ମହାନ୍ତି, ନିରଞ୍ଜନ ସାହୁ, ଦିଲୀପ କୁମାର ନାୟକ ଓ ରଞ୍ଜନ କୁମାର ବରାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜ୍ଞାନ ଶିକ୍ଷକ ପ୍ରଦାନ କୁମାର ସାହୁ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି, ଆଜିକା ଦିନରେ ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟା ଆମ ମଣିଷ ସମାଜରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହାକୁ କିଭଳି ଭାବରେ ରୋକାଯାଇପାରିବ। ଏନେଇ ଏକଜୁଟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଶୋରୀ ବାଳିକାମାନଙ୍କୁ ନେଇ ବାଟଗାଁ ଉଚ୍ଚ ବିଦ୍ୟାଳୟରୁ ଏକ ବିଶାଳ ରାଲି ବାହାରି ବିଭିନ୍ନ ସାହିରେ ପହଞ୍ଚି କନ୍ୟା ଭ୍ରୂଣ ହତ୍ୟା ସ୍ଲୋଗାନ ଦେବା ସହିତ ସାହି ବାସିନ୍ଦାଙ୍କୁ ସଚେତନ କରାଇଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।